ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜି ଆସିବାକୁ ଯାଉଛି କେନ୍ଦ୍ର ବଜେଟ। ତ ଏଇ କେନ୍ଦ୍ର ବଜେଟରେ କଣ ଭତ୍ତା ଟଙ୍କାକୁ ନେଇ ଆସିବ କି କିଛି ବଡ ଅପଡେଟ? କଣ ବଢିବ କି ଭତ୍ତା ଟଙ୍କା 3000 ଟଙ୍କାକୁ? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଆଜି 2026, ଆଜି ହଉଛି ଫେବୃଆରୀ 1 ତାରିଖ, କେନ୍ଦ୍ର ବଜେଟ ଉପସ୍ଥାପନ ହେବାକୁ ଯାଉଛି। କିନ୍ତୁ ଭତ୍ତା ଆଲାଉନ୍ସେସ୍ ବଢିବ କି ନାହିଁ, ସେ ନେଇ ସରକାରଙ୍କ ପକ୍ଷରୁ କୌଣସି ଆଗୁଆ ଘୋଷଣା କରାଯାଇ ନାହିଁ। ବଜେଟ ଭାଷଣ ଶେଷ ହେବା ପରେ ହିଁ ପ୍ରକୃତ ସୂଚନା ମିଳିବ। ଆଜି ଯେତେବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଯେତେବେଳେ ବଜେଟ ଉପସ୍ଥାପିତ କରିବେ, ତାଙ୍କ ଅଭିଭାଷଣ ପରେ ପରେ ହିଁ ଜଣା ପଡିଯିବ କି ଭତ୍ତା ଟଙ୍କାକୁ ନେଇକି, କେନ୍ଦ୍ରୀୟ ସେୟାରକୁ ନେଇକି କିଛି କଣ ଅପଡେଟ ଆସୁଛି କି। ତେବେ ଏହି ବଜେଟରେ କେଉଁ କେଉଁ ଭତ୍ତା ଉପରେ ନଜର ରହିଛି, ତାର ଏକ ସଂକ୍ଷିପ୍ତ ତାଲିକା ଯୋଉଟା ମୁଁ ଆପଣଙ୍କୁ ଏଇଠି ଜଣେଇଦେବାକୁ ଚାହୁଁଛି। ପ୍ରଥମେ ରହିଛି ସାମାଜିକ ସୁରକ୍ଷା ଭତ୍ତା, ସୋସିଆଲ ସିକ୍ୟୁରିଟି ପେନସନ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ବିକଳାଙ୍ଗ ଭତ୍ତା କ୍ଷେତ୍ରରେ କେନ୍ଦ୍ରୀୟ ଅଂଶଦାନ ବୃଦ୍ଧି ପାଇଁ ଅନେକ ଦିନରୁ ଦାବି ହୋଇ ଆସୁଛି। ଯୋଉ ସେଣ୍ଟରର ସେୟାର ରହିଛି, ତାକୁ ବୃଦ୍ଧି କରିବା ପାଇଁ ବିଭିନ୍ନ ଦିନରୁ ଡିମାଣ୍ଡ କରାଯାଉଛି। ଯଦି ସରକାର ଏଥିପାଇଁ ଅଧିକ ପାଣ୍ଠି ବ୍ୟବସ୍ଥା କରନ୍ତି, ତେବେ ହିତାଧିକାରୀ ମାନେ ଉପକୃତ ହୋଇପାରନ୍ତି। ଯଦି ଦେଖନ୍ତୁ, ଯେହେତୁ ସେଣ୍ଟରର ସେୟାର ରହୁଛି, ସେଣ୍ଟରର ସେୟାର ଯଦି ବୃଦ୍ଧି କରାଯାଏ, କୋଉଠି ନା କୋଉଠି ଆପଣମାନେ ଏଇଠି ଦେଖିପାରିବେ କି ଭତ୍ତା ଟଙ୍କାରେ ବହୁତ ବଡ ଗୋଟେ ବୃଦ୍ଧି ଦେଖିବାକୁ ମିଳିବ। ଦୁଇରେ ରହିଛି କର୍ମଚାରୀଙ୍କର ମହଙ୍ଗା ଭତ୍ତା, ଡିଅରନେସ୍ ଆଲାଉନ୍ସ। ଇଏ ବି ଗୋଟେ ଟାଇପର ଭତ୍ତା, ଯୋଉମାନେ ରିଟାୟାର୍ଡ ହେଇଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀ ମାନେ ସାଧାରଣ ବଜେଟରୁ ଡିଏ ବୃଦ୍ଧି ନେଇ ଆଶା ରଖିଥାନ୍ତି। ଯଦିଓ ଏହା ଏକ ପ୍ରଶାସନିକ ନିଷ୍ପତ୍ତି, ବଜେଟ ଭାଷଣରେ ଏହା ସମ୍ପର୍କିତ କୌଣସି ବଡ ଘୋଷଣା ମଧ୍ୟ ହେଇପାରେ। ମହଙ୍ଗା ଭତ୍ତାକୁ ନେଇକି କିଛି ବୃଦ୍ଧି ଦେଖିବାକୁ ମିଳିପାରେ। ଯଦି ତା ମଧ୍ୟ ହେଲା, ଆପଣମାନଙ୍କ ପାଇଁ ଗୋଟେ ବଡ ଖବର। ତାପରେ ଯଦି ଦେଖିବା କିଷାନ ସମ୍ମାନ ନିଧି, ପିଏମ କିଷାନ ଯୋଉଟା ରହିଛି, ଚାଷୀମାନଙ୍କୁ ମିଳୁଥିବା ବାର୍ଷିକ ସହାୟତା ରାଶିରେ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ନେଇ ଚର୍ଚ୍ଚା ହେଉଛି। ଏହା ମଧ୍ୟ ଏକ ପ୍ରକାର ଆର୍ଥିକ ଭତ୍ତା ଭାବରେ ଗଣନା କରାଯାଏ। ଯଦି ଆପଣଙ୍କର ପିଏମ କିଷାନର ଭତ୍ତା ଟଙ୍କା ଯଦି ବୃଦ୍ଧି କରାଯାଏ, ସେଥିରେ ମଧ୍ୟ ଆପଣମାନେ ଲାଭବାନ ହେବେ। ବିଶେଷ ସୂଚନା, ବଜେଟ ଭାଷଣ ସମୟରେ ଅର୍ଥମନ୍ତ୍ରୀ କେବଳ ମୁଖ୍ୟ ଯୋଜନା ଓ ବ୍ୟୟବରାଦ ବିଷୟରେ କହିଥାନ୍ତି। ବିସ୍ତୃତ ତଥ୍ୟ ବଜେଟର ଦଲିଲ, ବଜେଟ ଡକୁମେଣ୍ଟ ପ୍ରକାଶ ପାଇବା ପରେ ହିଁ ସ୍ପଷ୍ଟ ହେବ। ଯେତେବେଳେ ବଜେଟର ଡିଟେଲ ଆସିବ, ସେ ସମୟରେ ମଧ୍ୟ ମୁଁ ଆପଣଙ୍କୁ ଭିଡିଓ ମାଧ୍ୟମରେ ଜଣେଇବି। ସେଥିରେ ଭତ୍ତା ଟଙ୍କା, ସୋସିଆଲ ସିକ୍ୟୁରିଟି ଯୋଉ ରହିଛି ପେନସନ ରିଲେଟେଡ, ତା ଅପଡେଟ ମଧ୍ୟ ମୁଁ ଆପଣଙ୍କୁ ଦେବି। ଓଡ଼ିଶାରେ ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ଆଜିର କେନ୍ଦ୍ର ବଜେଟ କିଛି ଘୋଷଣା ହେବାର ସମ୍ଭାବନା ଟିକେ କମ, କାରଣ ରାଜ୍ୟରେ ମିଳୁଥିବା ଅଧିକାଂଶ ଭତ୍ତା ଯଥା ମଧୁବାବୁ ପେନସନ ଯୋଜନା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ। ଯଦି କେନ୍ଦ୍ର ସେୟାର ଦିଏ, ତ ନିହାତି ଭାବେ ରାଜ୍ୟ ସରକାର ମଧ୍ୟ କିଛି ନିଷ୍ପତ୍ତି ନେବେ, କାହିଁକି ନା ରାଜ୍ୟର ବଜେଟ ମଧ୍ୟ ଆପଣମାନେ ଦେଖନ୍ତୁ, 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରର ବଜେଟ ଆସିଲା ପରେ ପରେ, ମାନେ ଆଜି ଆସୁଛି, ଆଜି ଆସିଲା ପରେ ପରେ ପୁଣି ଆପଣମାନେ ଦେଖନ୍ତୁ, ଲାଷ୍ଟ ୱିକ୍, ଫେବୃଆରୀ ଲାଷ୍ଟ ୱିକ୍ ପୂର୍ବରୁ ଆପଣମାନେ ଅପଡେଟ ହେଇଯାଇଥିବେ କି ରାଜ୍ୟ ବଜେଟରେ କଣ ହେଲା ଘୋଷଣା। ତେବେ କେନ୍ଦ୍ର ବଜେଟ କିପରି ଓଡ଼ିଶାର ହିତାଧିକାରୀଙ୍କୁ ପ୍ରଭାବିତ କରିପାରେ, ତାହା ଏଠାରେ ମୁଁ ଆପଣଙ୍କୁ ଜଣେଇବି। କେମିତି ନା କେନ୍ଦ୍ରୀୟ ଅଂଶଦାନ, ଏନଏସଏପି। ଏନଏସଏପି କଣ ନା ନ୍ୟାସନାଲ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ, ଏନଏସଏପି ଆମେ ତାକୁ କହୁଛେ। ଓଡ଼ିଶାର ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତାର ଏକ ଅଂଶ କେନ୍ଦ୍ର ସରକାର ଏନଏସଏପି ଜରିଆରେ ଦେଇଥାନ୍ତି। ଦେଖନ୍ତୁ, ଓଡ଼ିଶାର ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତାର ଗୋଟିଏ ଅଂଶ କଣ କରିଥାନ୍ତି ନା କେନ୍ଦ୍ର ସରକାର ଦେଇଥାନ୍ତି। ଯଦି କେନ୍ଦ୍ର ସରକାର ତାଙ୍କ ସେୟାରକୁ ବୃଦ୍ଧି କରିବେ, ତ ଆପଣମାନଙ୍କର ଭତ୍ତା ଟଙ୍କା ମଧ୍ୟ ଅଟୋମେଟିକଲି ହାଇକ୍ ହେବ ନା। ତାପରେ ଆମେ ଯଦି ଦେଖିବା, ଯଦି ଆଜି ବଜେଟରେ କେନ୍ଦ୍ର ସରକାର ଏଇ ଅଂଶଦାନ ବଢାନ୍ତି, ତେବେ ଓଡ଼ିଶାର ହିତାଧିକାରୀ ମାନେ ଅଧିକ ଟଙ୍କା ପାଇବାର ରାସ୍ତା ସଫା ହେଇଯିବ। ଦେଖନ୍ତୁ, ଏଇଠି କୁହାଗଲା, ଯଦି ଏଇ ଯୋଉ ସେୟାରଟିକୁ କେନ୍ଦ୍ର ସରକାର ହାଇକ୍ କରୁଛନ୍ତି, ବୃଦ୍ଧି କରୁଛନ୍ତି, ତେବେ ଓଡ଼ିଶାର ଯୋଉ ଲୋକମାନେ, ହିତାଧିକାରୀ ମାନେ, ଯୋଉମାନେ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ, ଯୋଉମାନେ ଅପେକ୍ଷା କରିଛନ୍ତି ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି, ତାଙ୍କ ଉପରେ ଏଇଟା ଇମ୍ପାକ୍ଟ ପକେଇ ପାରେ। ଦୁଇରେ ରହିଛି ରାଜ୍ୟ ବଜେଟ ଉପରେ ନଜର। ରାଜ୍ୟ ବଜେଟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ବଜେଟ ଅପଡେଟ ଜାଣିବାକୁ ହେଲେ ଆପଣଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ଓଡ଼ିଶା ସରକାର ନିକଟରେ ଭତ୍ତା ବୃଦ୍ଧି ନେଇ ଅନେକ ପଦକ୍ଷେପ ନେଇଛନ୍ତି। ଯଦି ଆପଣ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ଭତ୍ତା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଗକୁ ଆସିବାକୁ ଥିବା ରାଜ୍ୟ ବଜେଟରେ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ। ଦେଖନ୍ତୁ, ଭତ୍ତା ବିଷୟରେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ନେକ୍ସଟ ଆପଣମାନଙ୍କର ଯୋଉ ଆସିବାକୁ ଯାଉଛି ରାଜ୍ୟର ବଜେଟ, ତାହା ଗୁରୁତ୍ୱପୂର୍ଣ୍ଣ। ତାକୁ ଜାଣିବା ପାଇଁ ଆପଣଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ତିନି ରହିଛି ପିଏମ କିଷାନ। ପିଏମ କିଷାନ କଣ ନା ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ପିଏମ କିଷାନ ଟଙ୍କା ପାଉଛନ୍ତି। ଯଦି ଆଜି କେନ୍ଦ୍ର ବଜେଟରେ ଏହି 6000 ଟଙ୍କାକୁ ବୃଦ୍ଧି କରାଯାଏ, ତେବେ ଓଡ଼ିଶାର ଚାଷୀମାନେ ସିଧାସଳଖ ଉପକୃତ ହେବେ। ଏ ଯୋଉ 6000 ଟଙ୍କା ବାର୍ଷିକ ଆପଣଙ୍କୁ ପ୍ରଦାନ କରାଯାଉଛି, ଏଥିରେ ଯଦି ସରକାର ବୃଦ୍ଧି କରନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥିରୁ ଉପକୃତ ହେବେ। ମୁଖ୍ୟ କଥା, କେନ୍ଦ୍ର ବଜେଟ ମୁଖ୍ୟତଃ ସାରା ଦେଶ ପାଇଁ ନୀତି ନିର୍ଦ୍ଧାରଣ କରେ। କେନ୍ଦ୍ରର ଯୋଉ ବଜେଟ ରହିଛି, ସାରା ଦେଶ ପାଇଁ ନୀତି ନିର୍ଦ୍ଧାରଣ କରିଥାଏ। ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବରେ ଭତ୍ତା ବୃଦ୍ଧି ଘୋଷଣା କେନ୍ଦ୍ର ବଜେଟରେ ସାଧାରଣତଃ ହୁଏ ନାହିଁ, କିନ୍ତୁ କେନ୍ଦ୍ରୀୟ ଯୋଜନାରେ ଅର୍ଥ ବଢି ଚାଲେ, ତାହାର ଲାଭ ଓଡ଼ିଶାବାସୀଙ୍କୁ ନିଶ୍ଚୟ ମିଳିବ। ଦେଖନ୍ତୁ, କେନ୍ଦ୍ରୀୟ ଯୋଜନାରେ ଅର୍ଥ ବଢି ଚାଲିବ, ତାପରେ ଆପଣଙ୍କର ଓଡ଼ିଶାବାସୀଙ୍କୁ ଏହାର ଲାଭ କୋଉଠି ନା କୋଉଠି ନିଶ୍ଚିତ ଭାବରେ ମିଳିବ। ତାପରେ ଯଦି ଦେଖିବା, ଓଡ଼ିଶା ବଜେଟ ଏବଂ ଭତ୍ତା ବୃଦ୍ଧି ସମ୍ପର୍କରେ ଏଠାରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଯୋଉଟା ମୁଁ ଆପଣଙ୍କୁ ଏଇଠି ଜଣେଇବି। ଏକରେ ରହିଛି, ଓଡ଼ିଶା ବଜେଟ କେବେ ଆସିବ? ଆପଣମାନେ ପଚାରିବେ, ଯଦି ଆସିବ କେବେ ଆସିବ? ଦେଖନ୍ତୁ, ସାଧାରଣତଃ କେନ୍ଦ୍ର ବଜେଟ ଫେବୃଆରୀ 1 ତାରିଖ, ଯୋଉଟା ଆଜି, ଉପସ୍ଥାପନ ହେବାର କିଛି ଦିନ ପରେ, ଅର୍ଥାତ ଫେବୃଆରୀ ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହ ବେଳକୁ ଓଡ଼ିଶା ବିଧାନସଭାରେ ରାଜ୍ୟ ବଜେଟ ଆଗତ କରାଯାଇଥାଏ। ରାଜ୍ୟର ଆପଣମାନେ ବଜେଟ କେବେ ଆସିବ ନା ଓଡ଼ିଶାର ଯେତେବେଳେ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହେବ। କେନ୍ଦ୍ରର ତ ଚାଲିଛି, ଆପଣମାନେ ଜାଣିଛନ୍ତି। ତ ବର୍ତ୍ତମାନ ଓଡ଼ିଶାର ଯେତେବେଳେ ଆସେମ୍ବଲି ଆରମ୍ଭ ହେବ, ବଜେଟ ସେସନ, ସେ ସମୟରେ ତେବେ ସରକାରଙ୍କ ପକ୍ଷରୁ ଏହାର ନିର୍ଦ୍ଦିଷ୍ଟ ତାରିଖ ବିଧାନସଭା ବଜେଟ ଅଧିବେଶନ ପୂର୍ବରୁ ଘୋଷଣା କରାଯିବ। ବଜେଟ ଅଧିବେଶନ ପୂର୍ବରୁ ଘୋଷଣା କରାଯିବ କି କେବେ ଆପଣଙ୍କର ଅଧିବେଶନ ଷ୍ଟାର୍ଟ ହେବାକୁ ଯାଉଛି। ତାପରେ ପର୍ଟିକୁଲାର ଡେଟ୍ କୁହାଯିବ, ଏହି ଦିନ ହିଁ ଆପଣମାନଙ୍କର ବଜେଟକୁ ଉପସ୍ଥାପିତ କରାଯିବ। ଯେତେବେଳେ ବଜେଟ ଉପସ୍ଥାପିତ ହେବ, ଆପଣମାନେ ସବୁ କିଛି କ୍ଲିୟର ହେଇଯିବେ, ଓଡ଼ିଶାର ବଜେଟରେ କଣ ରହିଛି ଏବଂ ବର୍ଷ ଯାକ କଣ ସବୁ କେଉଁ କେଉଁ ହେଡରେ ଟଙ୍କାଟି ଖର୍ଚ୍ଚ କରାଯିବ। ଦୁଇରେ ରହିଛି, ଭତ୍ତା ଟଙ୍କା ବୃଦ୍ଧି ହେବ କି? କଣ ଭତ୍ତା ଟଙ୍କାକୁ ବୃଦ୍ଧି କରାଯିବ କି? ମୁଖ୍ୟ କଥା, ଓଡ଼ିଶାର ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି ନିମ୍ନଲିଖିତ ସମ୍ଭାବନା ରହିଛି। ନୂତନ ସରକାରଙ୍କ ପ୍ରତିଶ୍ରୁତି। ଓଡ଼ିଶାରେ ନୂତନ ଭାବରେ ଗଠିତ ସରକାର ନିର୍ବାଚନ ସମୟରେ ସାମାଜିକ ସୁରକ୍ଷା ଭତ୍ତା ଯଥା ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ବୃଦ୍ଧି କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଦେଖନ୍ତୁ, ଏଇ ଭତ୍ତା ଟଙ୍କା ବୃଦ୍ଧି କରିବା ନେଇ ବର୍ତ୍ତମାନ ଯୋଉ ନୂତନ ସରକାର ରହିଛନ୍ତି, ବିଜେପି ସରକାର ଶାସନକୁ ଆସିବା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ କି ଯଦି ସେ ଶାସନକୁ ଆସନ୍ତି, ଭତ୍ତା ଟଙ୍କାକୁ ବୃଦ୍ଧି କରିବେ। That ବି କେତେ ଟଙ୍କା ପର୍ଯ୍ୟନ୍ତ ନା ସାଢେ ଆପଣମାନଙ୍କର 3000 ପର୍ଯ୍ୟନ୍ତ। ତାପରେ ଯଦି ଦେଖିବା, ତେଣୁ ଏହି ବଜେଟରେ ଭତ୍ତା ଟଙ୍କା 3000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହେବା ନେଇ ଲୋକଙ୍କ ମନରେ ବଡ ଆଶା ରହିଛି। ବଡ ଆଶା ନିହାତି ଭାବେ ରହିବ, କାହିଁକି ନା 3000 ଟଙ୍କା ଭତ୍ତା ବର୍ତ୍ତମାନ ସମସ୍ତ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ମାନେ ଅପେକ୍ଷା କରିଛନ୍ତି। ହୁଏତ ସରକାର ଏଇ ବଜେଟରେ ନିହାତି ଭାବେ ପଦକ୍ଷେପ ନିଅନ୍ତୁ ଏବଂ ଭତ୍ତା ଟଙ୍କାକୁ ବୃଦ୍ଧି କରନ୍ତୁ। ଏ ନେଇ ଆପଣଙ୍କର କଣ ରହିଛି ମତାମତ, ଆପଣ ମଧ୍ୟ କମେଣ୍ଟରେ ଜଣେଇ ଦିଅନ୍ତୁ। ତାପରେ ଯଦି ଦେଖିବା, ମଧୁବାବୁ ପେନସନ ଯୋଜନା। ରାଜ୍ୟରେ ସରକାର ନିଜସ୍ୱ ପାଣ୍ଠିରୁ ଏହି ଯୋଜନାରେ ବ୍ୟୟବରାଦ ବଢାଇ ଭତ୍ତା ରାଶି ବୃଦ୍ଧି କରିବାର ସମ୍ଭାବନା ଅଧିକ ରହିଛି। ରାଜ୍ୟ ସରକାର ଯୋଉ ତାଙ୍କ ନିଜସ୍ୱ ପାଣ୍ଠି ରହିଛି, ଏଇ ବଜେଟରେ 2026-27 ଆର୍ଥିକ ବର୍ଷ ପାଇଁ ଆସିବାକୁ ଯାଉଥିବା ବଜେଟରେ ନିଜର ଯୋଉ ଅଂଶଦାନ ରହିଛି ତାକୁ ବଢାଇ, ନିଜର ଯୋଉ ବ୍ୟୟବରାଦ ମଧ୍ୟ ବଢେଇ ଆପଣମାନଙ୍କର ଭତ୍ତା ବୃଦ୍ଧି କରିପାରନ୍ତି। ସୁଭଦ୍ରା ଯୋଜନା ଭତ୍ତା ବ୍ୟତୀତ ମହିଳାମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ସରକାର ବଜେଟରେ ବଡ ଘୋଷଣା କରିପାରନ୍ତି। ସାରାଂଶ, ଯଦିଓ ଏପର୍ଯ୍ୟନ୍ତ କୌଣସି ସରକାରୀ ନିର୍ଦ୍ଦେଶନାମା ଜାରି ହୋଇନାହିଁ, କିନ୍ତୁ ଏଥର ରାଜ୍ୟ ବଜେଟରେ ଭତ୍ତା ବୃଦ୍ଧି ହେବା ନେଇ ବହୁତ ଚର୍ଚ୍ଚା ହେଉଛି। ଏଥର ବଜେଟରେ ଆପଣମାନଙ୍କର ଭତ୍ତା ଟଙ୍କା ବୃଦ୍ଧି ହେବା ନେଇ ବହୁତ ସାରା ଚର୍ଚ୍ଚା ହେଉଛି। ବଜେଟରେ ଆଗତ ହେବା ପରେ ହିଁ ସ୍ପଷ୍ଟ ଜଣାପଡିବ ଯେ କେଉଁ ବର୍ଗର ହିତାଧିକାରୀଙ୍କୁ କେତେ ଟଙ୍କା ମିଳିବ। ବଜେଟ ଉପସ୍ଥାପିତ ହେଲା ପରେ ହିଁ ଫାଇନାଲ ଜଣା ପଡିବ କି କେଉଁ ହିତାଧିକାରୀ ମାନଙ୍କୁ କେତେ ଟଙ୍କା ସହାୟତା ମିଳିବ। 2026 ମସିହା ବର୍ତ୍ତମାନର ସମୟ ଅନୁଯାୟୀ ଓଡ଼ିଶାରେ ସାମାଜିକ ସୁରକ୍ଷା ଭତ୍ତା, ମଧୁବାବୁ ପେନସନ ଯୋଜନା ଓ ଏନଏସଏପି ଅଧୀନରେ ମିଳୁଥିବା ଟଙ୍କାର ବିବରଣୀ ଯଦି ଆମେ ଦେଖିବା, ନୂତନ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଅଧିକାଂଶ ବର୍ଗର ହିତାଧିକାରୀଙ୍କ ପାଇଁ ଭତ୍ତା ରାଶି ବୃଦ୍ଧି କରାଯାଇଛି। ଅଧିକାଂଶ ହିତାଧିକାରୀଙ୍କ ପାଇଁ, ଯେମିତି ଆମେ ଏଇଠି ଏକ୍ଜାମ୍ପଲ ନେଇପାରିବା, 3500 ଟଙ୍କା ଭତ୍ତା। 3500 ଟଙ୍କା ଭତ୍ତା କେଉଁମାନେ ପାଉଛନ୍ତି, ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। କାହିଁକିନା ବର୍ତ୍ତମାନ ସରକାର 3500 ଟଙ୍କା ଭତ୍ତା ଯୋଉମାନେ 80 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଏବଂ 80% ଅଧିକ ଯୋଉମାନଙ୍କର ଡିଜାବିଲିଟି ରହିଛି, ଦିବ୍ୟାଙ୍ଗ ଅଛନ୍ତି 80%ରୁ ଅଧିକ, ସେମାନଙ୍କୁ କଣ କରାଯାଉଛି ନା ବର୍ତ୍ତମାନ ଭତ୍ତା ଟଙ୍କା 3500କୁ ବୃଦ୍ଧି କରାଯାଇଛି ଜାନୁଆରୀ 2025ରୁ। ହୁଏତ 2026ରେ ମଧ୍ୟ କିଛି ନୂଆ ପଦକ୍ଷେପ ସରକାର ନେଇପାରନ୍ତି। ଯଦି ସେମିତି ନିଅନ୍ତି, ନିହାତି ଭାବେ ଆପଣମାନେ ସମସ୍ତେ ଉପକୃତ ହେବେ, କାହିଁକିନା ଆପଣମାନଙ୍କର ସମସ୍ତଙ୍କର ଅପେକ୍ଷା ଭତ୍ତା ଟଙ୍କା 3000 ସରକାର କେବେ ଘୋଷଣା କରୁଛନ୍ତି ତାହା ମଧ୍ୟ ନଜରରେ ରହିବ। ତ ଆପଣମାନେ ଦେଖୁଥିଲେ, ମୁଁ ଆପଣମାନଙ୍କୁ ପୁରା ଡିଟେଲରେ ଜଣେଇଦେଲି ଭତ୍ତା ଟଙ୍କାକୁ ନେଇକି। ମୁଖ୍ୟ କଥା, କେନ୍ଦ୍ର ବଜେଟରେ ତ ନଜର ଅଛି। କେନ୍ଦ୍ର ବଜେଟରେ ଆପଣମାନଙ୍କର କେନ୍ଦ୍ର ସରକାରଙ୍କ ଅଂଶଦାନ ବୃଦ୍ଧି ଉପରେ ନଜର ରହିବ, ଯୋଉଟା କି ମୁଁ ଆପଣଙ୍କୁ ଜଣେଇବି ଯେତେବେଳେ ଆଜି ବଜେଟ ଆସି ସାରିବ। ଆପଣମାନେ ଇଭିନିଂ କିମ୍ବା କାଲି ମର୍ଣ୍ଣିଂରେ ଭିଡିଓ ପାଇଯିବେ। ସେଥିପାଇଁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ତା ସହିତ ରାଜ୍ୟ ବଜେଟରେ ମଧ୍ୟ କଣ ସରକାର ନିଷ୍ପତ୍ତି ନେଉଛନ୍ତି ତା ବିଷୟରେ ମଧ୍ୟ ମୁଁ ଜଣେଇବି, କାହିଁକିନା ଆପଣମାନେ ଜାଣିଥିବେ ବଜେଟ ଅଧିବେଶନ ହିଁ ଏଇ ବଜେଟ ଆପଣମାନଙ୍କର ଯେତେବେଳେ ବଜେଟ ଅଧିବେଶନ ଚାଲିଥିଲା, ଭତ୍ତା ଟଙ୍କା 3500କୁ ବୃଦ୍ଧି କରିଥିଲେ ସରକାର କିଛି ସ୍ପେସିଫିକ ଲୋକମାନଙ୍କ ପାଇଁ। ତ ସେଭଳି ଭାବରେ ବର୍ତ୍ତମାନ ମଧ୍ୟ ନଜର ରହିବ ବଜେଟ ଅଧିବେଶନକୁ। ତ ତା ରିଲେଟେଡ ଭିଡିଓ ଅପଡେଟ ପାଇବା ପାଇଁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଆଜିର ଭିଡିଓ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।